ଯେଉଁମାନେ ବି OSSSCର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ମୁଁ ଏଇଟା ଦେବା ପାଇଁ ଚାହିଁବି। ମୋର ଜଣେ ସାଙ୍ଗଙ୍କ ରେଫରେନ୍ସରେ, ଆଉ ଜଣେ ସାଙ୍ଗ ଯିଏ OSSSCରେ କାମ କରୁଛନ୍ତି, ତ ସେଇ ହିସାବରେ ମୁଁ ତାଙ୍କୁ ପଚାରିଥିଲି କି କ'ଣ ଚାଲିଛି ଆକ୍ଚୁଆଲି ଯେଉଁ ଘଟଣା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କ୍ୟାନସଲେସନ୍କୁ ନେଇକି ୟା ଫିର୍ ତାଙ୍କ କାଉନସିଲିଂକୁ ନେଇକି। ତ ସେ କହିଲା, କାଉନସିଲିଂକୁ ନେଇକି କୌଣସି ଏବେ ମେସେଜ୍ ନାହିଁ, ବଟ୍ ଯେଉଁ ଜିନିଷ ଚାଲିଛି କି ଏକ୍ଜାମ୍ କ୍ୟାନସଲେସନ୍କୁ ନେଇକି, ସେଇଟା ଗୋଟେ ବାଏସ୍ଡ ଆଉ ଗୋଟେ ଫାଲତୁ ଜିନିଷ ଚାଲିଛି। ଯେଉଁ ଜିନିଷ ହେଇଛି OSSSC ମାଲ ପ୍ରାକ୍ଟିସ୍ ପାଇଁ ସେଇଟା ଯେଉଁ ମାନେ ଏଲିଗେସନ୍ ଉଠାଯାଇଛି। ମାଲ ପ୍ରାକ୍ଟିସ୍ ଇନ୍ the sense ଆପଣ କହିପାରନ୍ତି ସଡନଲି କାହା ନମ୍ବର ବଢ଼ିଯିବା, କାହିଁକିନା ଯେମିତି ଏବେ ଯେଉଁ କେସ୍ ହେଇଛି ସେଇ ହିସାବରେ କି ପୂର୍ବ ଏକ୍ଜାମ୍ର ଏତେ କମ୍ ନମ୍ବର ଥିଲା, 6-7 ନମ୍ବର ଥିଲା, ଏଥିରେ ଟପ୍ ର୍ୟାଙ୍କ କେମିତି କରିଗଲା ଏଇ ହିସାବରେ, ୟା ଫିର୍ ଆଉ କେହି କାହା ଏକ୍ଜାମ୍ ଦେଇଦେବା, ୟା ଫିର୍ କେହି ହାଇଜାକିଂ କରିନେଲେ, ୟା ଫିର୍ କମ୍ପ୍ୟୁଟର୍ସରେ କିଛି ଗଡ଼ବଡ଼ ଆସିକି ସ୍କୋର ଅଧିକ ବଢ଼େଇ ନେବା, ଏଗୁଡ଼ା ମାଲ ପ୍ରାକ୍ଟିସ୍ରେ ଆସେ। ତ ଏଇ ଜିନିଷ କରପସନ୍ ନୁହଁ। କହିଲା କି କରପସନ୍ ଆଉ ମାଲପ୍ରାକ୍ଟିସ୍ ଦୁଇଟା ଅଲଗା ଜିନିଷ। ପିଲାମାନେ ଏଇଟା ବୁଝିପାରୁନାହାନ୍ତି ଆଉ ସେମାନେ ଅଲଗା ଲୋକଙ୍କ କଥା ଶୁଣିକି ବିଲକୁଲ ମାନେ ବିଚଳିତ ହେଇଯାଉଛନ୍ତି, ତାଙ୍କର ପେସେନ୍ସ ରହୁନି। ତ ମାଲପ୍ରାକ୍ଟିସ୍ ଗୋଟେ ଅଲଗା ଜିନିଷ। ଏଇଟା SSCରେ ସବୁ ବର୍ଷ ହେଉଛି, ଯେତେ ବି SSC examination କରୁଛି ସେଣ୍ଟ୍ରାଲ ଲେବୁଲରେ ବି ସେ ଜିନିଷରେ ବି ମାଲପ୍ରାକ୍ଟିସ୍ ହେଉଛି। ତ ସେଥିରେ କୌଣସି ଗୋଟେ ଏଇଟା ବଡ଼ ଇସ୍ୟୁ ନୁହେଁ କି ଏକ୍ଜାମ୍ କ୍ୟାନସଲେସନ୍ର କୌଣସି ଚାନ୍ସ ନାହିଁ। ଏକ୍ଜାମ୍ କ୍ୟାନସଲେସନ୍ ଅଲଗା ଜିନିଷ, କରପସନ୍ ଅଲଗା ଜିନିଷ ଆଉ ମାଲପ୍ରାକ୍ଟିସ୍ ଅଲଗା ଜିନିଷ ହେଲା। ତ ମାଲପ୍ରାକ୍ଟିସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଡାଉଟ୍ସ ଅଛି, ତ ସେଇ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଉଠାଯାଇଛି। ଉଠାଯାଇକି ସେମାନଙ୍କର ଇନଭେଷ୍ଟିଗେସନ୍ ଫର୍ଦର ସେଇ 337 ମାନଙ୍କରେ ହିଁ ଚାଲୁଛି। ବାକି ଫର୍ଦର ଆଉ ପୁରା ଯେଉଁ ସିଟ୍ସ, ମାନେ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ତାଙ୍କର ବି ଚାଲିଛି କି କେଉଁମାନେ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏମିତି ହେଇଛି କି ପୂର୍ବ ଏକ୍ଜାମରେ ବହୁତ କମ୍ ନମ୍ବର ଥିଲା, ଏଥିରେ ସକିଂଲି ଅଧିକ ନମ୍ବର କେମିତି ଆସିଗଲା, ତାର ସେଇଟା ଜାଣିବା ପାଇଁ ସେଇ ଜିନିଷରେ ସେସବୁ ଜିନିଷ ଚାଲିଛି। ତ କଥା ରହିଲା ଯେଉଁ ଏକ୍ଜାମ୍ କ୍ୟାନସଲେସନ୍କୁ ନେଇକି, କହିଲା ସେଥିରେ ଜିରୋ ନୁହେଁ, ମାଇନସ୍ ପଏଣ୍ଟ ବି ନାହିଁ କି ଏକ୍ଜାମ୍ କ୍ୟାନସଲେସନ୍ ହେବାକୁ। ଯଦି ଏକ୍ଜାମ୍ କ୍ୟାନସଲେସନ୍ ହେଇଥାନ୍ତା, ତାହେଲେ ପିଲାଙ୍କର ଯେଉଁ DV, document verification ଆଉ ଯେଉଁମାନଙ୍କ ଫିଜିକାଲ୍ ଟେଷ୍ଟ ସେମ୍ ତାଙ୍କୁ ସ୍ଥଗିତ କରିଦିଆଯାଇଥାନ୍ତା, ଫିର୍ ଏକ୍ଜାମ୍ କ୍ୟାନସଲେସନ୍ ହେଇଥାନ୍ତା, ଫିର୍ ରି ଏକ୍ଜାମ୍ ହେଇଥାନ୍ତା। ଏବେ ସବୁ କିଛି ହେଇଯାଇଛି। ମୁଁ କହିଲି RI କେସ୍ରେ ଏକ୍ଜାମ୍ କ୍ୟାନସଲ୍ କଲା। RIରେ କୌଣସି ଏକ୍ଜାମ୍ ହେଇନଥିଲା, RIରେ ଗୋଟେ ବି ଏକ୍ଜାମ୍ ହେଇନଥିଲା। ପ୍ରିଟା ସେମାନେ ଦେଇନଥିଲେ, ମେନ୍ସ ଦେବାକୁ ଯାଉଥିଲେ। ସେତେବେଳେ ସେଟା ଯେଉଁ କୋର୍ଟର କେସ୍ କଲେ, ଏଜ୍ ପର୍ ସେଠି ଲେଖା ହେଇଥିଲା କି ଇଣ୍ଟୁ 5 ଆପଣ ରଖିପାରିବେ, ତ ଏତେ ପିଲାଙ୍କୁ କେମିତି ନେଇକି ମେନ୍ସ କରେଇ ପାରିବେ? ତ କୋର୍ଟ ସେଇଠୁ ଡିସିସନ୍ ଦେଲା, ଆହୁରି ଥରେ ପ୍ରିଲିମ୍ ହେବ ହେଲା। ତ RI ଆଉ ଫରେଷ୍ଟ ଗାର୍ଡ଼ କେସେସ୍ ବିଲକୁଲ ଡିଫରେଣ୍ଟ। ଯେଉଁମାନେ ବି ଏଥିରେ ଦେଇଛନ୍ତି ଆଉ ଯେଉଁମାନେ ଜେନ୍ୟୁନଲି ପାସ୍ କରୁଛନ୍ତି, ମାନେ ଭାବି ନିଅନ୍ତୁ କି ତାଙ୍କର ନମ୍ବର ଜେନ୍ୟୁନଲି ପୂର୍ବ ଏକ୍ଜାମରୁ ୟା ଫିର୍ ତାଙ୍କ ସ୍କୋର କାର୍ଡ଼ରୁ ଦେଖିକି ଜଣାପଡ଼ୁଛି କି ଏମାନେ ଜେନ୍ୟୁଇନ୍, ତ ସେମାନଙ୍କର କୌଣସି ଡରିବାର ନାହିଁ। ଯଦି ଆପଣ ନିଜେ ମେହନତ କରୁଛନ୍ତି ଆଉ ଆପଣଙ୍କ ମେହନତ ପାଇଁ ଆପଣ ଯେଉଁ ପୋଷ୍ଟ ଡିଜର୍ଭ କରନ୍ତି, ସେଇ ଜିନିଷ ଆପଣଙ୍କୁ ଡେଫିନେଟଲି ମିଳିବ। ସେ ଆସ୍ୟୋର କଲେ କି ଆପଣଙ୍କର କୌଣସି ଏକ୍ଜାମ୍ କ୍ୟାନସଲ୍ ହେବନି। କରପସନ୍ ଗୋଟେ ଅଲଗା ଜିନିଷ। କରପସନ୍ ଇନ୍ the means କି 99% ୟା ଫିର୍ 95%, 90% ସେ ପୋଷ୍ଟରେ କରପସନ୍ ହେଇଛି। ଏଇଟା ଯଦି ଆମେ ଦେଖିବା, ଓନ୍ଲି କିଛି ଲିମିଟେଡ୍ ପୋଷ୍ଟରେ ସେଇଟା କରପସନ୍ ମାନେ ଯେଉଁ ମାଲପ୍ରାକ୍ଟିସ୍ ହେଇଛି। ହେଲା ପରେ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରୁଫ୍ ମିଳିନି। ଯେପର୍ଯ୍ୟନ୍ତ ପ୍ରୁଫ୍ ମିଳିନି, ସେଥିପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ପ୍ରୁଫ୍ ଆସିଲା ପରେ, ଦେନ୍ ଫର୍ଦର ଇନଭେଷ୍ଟିଗେସନ୍ ଆସିଲା ପରେ ଏମାନଙ୍କର କାଉନସିଲିଂ ଫାଇନାଲ୍ ହେବ। ହଁ, ଏଇଟା ସିଏ ଆସ୍ୟୋର କଲେ କି କାଉନସିଲିଂ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେପର୍ଯ୍ୟନ୍ତ ଏମାନଙ୍କ କେସ୍ କ୍ଲିଅର ହେଇନାହିଁ। ଆଉ ବଟ୍ ଏକ୍ଜାମ୍ କ୍ୟାନସଲେସନ୍ ହେବନି। ଯେଉଁମାନେ ବି 337ଙ୍କର ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଯଦି ସେମାନଙ୍କ କିଛି ପ୍ରୁଫ୍ ମିଳିଲାନି, ୟା ଫିର୍ ଯଦି ସେମାନଙ୍କର ପ୍ରୁଫ୍ ଏକଟା ହେଇଗଲା, ଯଦି ହେଇଗଲା ଆକ୍ସନ୍ ହେବ, ଯଦି ନ ମିଳିଲା ଦେନ୍ ସେମାନଙ୍କୁ ବି ଆପ୍ରୁଭ୍ କରାଯିବ। କରାଗଲା ପରେ ସେମାନେ ବି 337 ଯେଉଁ ପୋଷ୍ଟ ସେଇଟା ବି ତାଙ୍କର ମେରିଟ୍ ଲିଷ୍ଟରେ ଯେଉଁ ଭଳିଆ ଥିଲା ସେମାନେ ହେବେ। ବଟ୍ ସିଏ କହିଲା କି ଯେଉଁମାନେ ବି ଏଥିରେ କରପସନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ମାନେ କିଛି ନା କିଛି ଏଭିଡେନ୍ସ ମିଳିଛି। ମିଳିଲା ପରେ ସେମାନଙ୍କର ଇନଭେଷ୍ଟିଗେସନ୍, ଫର୍ଦର ଇନଭେଷ୍ଟିଗେସନ୍ରେ ଯେଉଁ ଡିସିସନ୍ ଆସିବାକୁ ୱେଟ୍ କରନ୍ତୁ। ବଟ୍ ମୁଁ ଯେଉଁ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି କି ଯେଉଁ ମେନ୍ ମୁଦ୍ଦା ଥିଲା କି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନେ କଷ୍ଟ କରିକି ପାସ୍ ହେଇଛନ୍ତି, କ'ଣ ସେମାନଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଯିବ? ତ ଡେଫିନେଟଲି ଆନ୍ସର୍ ହେଉଛି ନୋ। କହିଲା ଏଇଟା ଗୋଟେ ନର୍ମାଲ ପ୍ରୋବ୍ଲେମ୍। ମାଲପ୍ରାକ୍ଟିସ୍ରେ ପ୍ରତିବର୍ଷ SSCରେ ଏଇସବୁ ଜିନିଷ କଣ୍ଡକ୍ଟ କରାଯାଏ, ଏଥିରେ କିଛି ନା କିଛି ଗୋଟେ ଜିନିଷ ହୁଏ। ତ ଏଇଟା ମାନେ ସ୍ମଲ୍ ମିଷ୍ଟେକ୍ସ ପାଇଁ ପୁରା ସମସ୍ତେ ସଫର କରିବେନି। ତ ଏକ୍ଜାମ୍ କ୍ୟାନସଲେସନ୍ର କୌଣସି ବି 1% ଗଲା 0% ବି ଚାନ୍ସ ନାହିଁ। ଏକ୍ଜାମ୍ କ୍ୟାନସଲେସନ୍ ହବନି ଆପଣଙ୍କର। ଯେଉଁମାନେ ବି ଭଲ କରିଛନ୍ତି ଏକ୍ଜାମ୍ରେ, ଆପଣ ର୍ୟାଙ୍କ ଆସିଛି। ଆଉ ଯେଉଁମାନେ ବି କରପସନ୍ କରିକି ୟା ଭିତରେ ପଶିଛନ୍ତି, ଯେଉଁ 337 କରପସନ୍ କରିକି ପଶିଛନ୍ତି, ତା ଭିତରେ ଯେଉଁମାନଙ୍କର ସକିଂଲି ଯେଉଁ ମାର୍କସଟା ବଢ଼ିଯାଇଛି।
ଆମେ ଚାହିଁବୁ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଯାଉ, ତାଙ୍କୁ ପନିଶ କରାଯାଉ। ଆଉ ଯେଉଁ 337 ପୋଷ୍ଟ ଭେକେଣ୍ଟ ହେଉଛି, ଯେଉଁମାନେ ମେରିଟ୍ ଲିଷ୍ଟରେ ତଳେ ଅଛନ୍ତି, ଯେଉଁ 337 ପିଲା ଏଙ୍କ ବଦଳରେ ସେଠି ପଶି ପାରିଥାନ୍ତେ, ଯେଉଁମାନଙ୍କର ମାର୍କ ସେତି ଜିନିଷ ଅଛି, ସେଇମାନଙ୍କୁ ସେଠି ଚାନ୍ସ ଦିଆଯାଉ। କାହିଁକିନା ସେମାନେ ବି ସେତିକି ଡିଜର୍ଭ କରନ୍ତି ଯେତିକି ଏଇ ପିଲାମାନେ ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି ସେମାନେ ଯେତିକି ଡିଜର୍ଭ କରନ୍ତି, ଯେଉଁ ପିଲାମାନଙ୍କର ହେଇନାହିଁ ସେମାନେ ବି ସେତିକି ଡିଜର୍ଭ କରନ୍ତି। ଲାଷ୍ଟ, ବହୁତ ପିଲାଙ୍କୁ ଏଥିରେ ପ୍ରୋବ୍ଲେମ୍ ହେବ। ସବୁ କମେଣ୍ଟସରେ ଆସିକି ଗାଳି କରୁଛନ୍ତି, ସବୁ କମେଣ୍ଟସରେ ଆସିକି ଆପଣ ରିପ୍ଲାଏ କରୁଛନ୍ତି, ବ୍ୟାଡ୍ ରିପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ହେଲା। ଯଦି ଆପଣଙ୍କର ମାନି ନିଅନ୍ତୁ 3000 ପୋଷ୍ଟ ଅଛି, 3000 ପରେ 337 ଧରା ପଡ଼ିଲେ କେସ୍ରେ, ମାଲପ୍ରାକ୍ଟିସରେ ଧରା ପଡ଼ିଲେ, ସେମାନଙ୍କୁ ଆଉଟ୍ କରିଦିଆଗଲା। ମୁଁ ତ ସବୁ ଭିଡ଼ିଓରେ କହୁଛି କି 3000 କ୍ୟାଣ୍ଡିଡେଟ୍ ପରେ ଯେଉଁ 337 ତା ତଳେ ଅଛନ୍ତି, that means merit list କେବେ ବି ଯଦି 3000 ପୋଷ୍ଟ ଥାନ୍ତା, ମେରିଟ୍ ଲିଷ୍ଟ 4000 ପୋଷ୍ଟ ବନାଯାଏ। 100 ୟା ଫିର୍ 500, 250 କ୍ୟାଣ୍ଡିଡେଟ୍ ହିସାବରେ ରିଜର୍ଭ ରଖନ୍ତି, ସବୁ ଫୋର୍ସେସ୍ ରଖେ, ହେଲା। ଆମେ ନିଜେ କରୁଛୁ, ମୁଁ ଜାଣିଛି। ତ ସେଇ ହିସାବରେ ଯଦି ବାକି ଯେଉଁ ରିଜର୍ଭ କ୍ୟାଣ୍ଡିଡେଟ୍ ରହିଲେ 337, ସେମାନଙ୍କୁ ଉଠେଇକି ଉପରକୁ କରିଦିଆଯିବ, ମାନେ ତାଙ୍କୁ ଚାକିରି ମିଳିବ। ବୁଝିପାରୁଛନ୍ତି? ମେରିଟ୍ ଲିଷ୍ଟକୁ ଗଲା ମାନେ ତାଙ୍କୁ ଚାକିରି ମିଳିବ। ତ ପ୍ରୋବ୍ଲେମ୍ କେଉଁଠୁ ଆସୁଛି, ମୁଁ ବୁଝିପାରୁନି ପ୍ରୋବ୍ଲେମ୍ କେଉଁଠୁ ଆସୁଛି। ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇଟା କଭର କରୁଛି କି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଜବ୍ ମିଳୁ। ଏକ୍ଜାମ୍ କ୍ୟାନସଲେସନ୍ର କୌଣସି ଚାନ୍ସ ନାହିଁ। ଯେମିତି ମୁଁ ଆପଣଙ୍କୁ କ୍ଲିୟର କରିଦେଲି, ପୂର୍ବରୁ ବି କ୍ଲିୟର କରିଥିଲି କି ଏଇସବୁ ଜିନିଷ ନର୍ମାଲ, କରପ୍ସନ୍ ଏଥିରେ କିଛି ବି ହେଇନାହିଁ, ଓନ୍ଲି ମାଲପ୍ରାକ୍ଟିସ୍ ହେଇଛି। ସେଇ ଜିନିଷ ନର୍ମାଲ, ସେଇଟା ଇନଭେଷ୍ଟିଗେସନ୍ ହେବ। ଯେଉଁମାନେ ଇଣ୍ଡିଭିଜୁଆଲ ଅଛନ୍ତି ତାଙ୍କ ଖିଲାଫରେ ଇନଭେଷ୍ଟିଗେସନ୍ ହେବ, ଆଉ ହେଲା ପରେ ସେଇମାନେ ଆଉଟ୍ ହେଇଯିବେ, ହେଲା। ହେଲା ପରେ ଯେଉଁମାନେ ମେରିଟ୍ ଲିଷ୍ଟର 337 ପୋଷ୍ଟରେ ତଳେ ଅଛନ୍ତି, ଯେଉଁମାନଙ୍କୁ ଚାକିରି ମିଳିପାରିଥାନ୍ତା, because ସେମାନେ କରପ୍ସନ୍ କରିକି ୟା ଫିର୍ କିଛି ଗୋଟେ କରିକି ପଶିଗଲେ, ତେଣୁ ଏମାନଙ୍କ ନମ୍ବର ଆସିଲାନି। ଯଦି ଆସିଲାନି, ଦେନ୍ ଏମାନେ ହଇରାଣ ହେଉଛନ୍ତି। ତ ସେମାନେ ଯଦି ବାହାରିବେ, ଏମାନଙ୍କୁ ମିଳିବ। ଏଇଟା ଆମର ପ୍ରଥମରୁ ଦାବି ଅଛି। ତ ମୁଁ ତ ଏଇଟା ପ୍ରଥମରୁ କହୁଛି, ବଟ୍ ପ୍ରୋବ୍ଲେମ୍ ସେଇମାନଙ୍କୁ ହେଉଛି ଯେଉଁମାନେ ଏକ୍ଜାମ୍ କେବେ ଦେଇନାହାନ୍ତି, କେବେ ଦେଖିନାହାନ୍ତି, ଆଉ କେବେ ଜାଣି ବି ପାରୁନାହାନ୍ତି କି ଏକ୍ଜାମ୍ର ମାନେ କ'ଣ। ବଡ଼ ବଡ଼ କଥା ୟୁଟ୍ୟୁବରେ ଆସିକି, ଆଉ କେବେ ଗୋଟେ କ୍ୱେଶ୍ଚନ୍ରେ ଯଦି ତାଙ୍କୁ ଦିଆଯିବ ସଲ୍ଭ କରିବା ପାଇଁ, ହାୱା ଟାଇଟ୍ ହେଇଯିବ, ହେଲା। ତ ପାଠ ପଢ଼ନ୍ତୁ। ପାଠ ପଢ଼ିଲେ ଦିନେ ଯେମିତି ଏଇ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ 337 ଯେଉଁମାନେ କରପ୍ଟେଡ୍ ଅଛନ୍ତି ତାଙ୍କୁ କାଢ଼ିକି କେମିତି ତଳେ ଯେଉଁମାନେ ଅଛନ୍ତି 337 ତାଙ୍କୁ କେମିତି ଚାକିରି ମିଳିବ, ସେ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆପଣ ବି କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସପୋର୍ଟରେ ଆସନ୍ତୁ। କାହିଁକିନା ସେଇ 337 ଯେଉଁମାନେ ଡିଜର୍ଭିଂ କରୁଥିଲେ ତାଙ୍କ ପାଇଁ ବି ଆମର ଛିଡ଼ା ହେବା ନିହାତି ଦରକାର, କାହିଁକିନା ସେମାନେ ବି ସେମ୍ କଷ୍ଟ କରୁଛନ୍ତି। ବଟ୍ ଯେଉଁମାନେ କରପ୍ଟ କରୁଛନ୍ତି ସେମାନେ ଏଇଠୁ ଆଉଟ୍ ହେଇଯିବା ଦରକାର। ଏଇ ଜିନିଷ ମୁଁ ସବୁ ଭିଡ଼ିଓରେ କହୁଛି। ବଟ୍ ଲଜିକାଲି କିଛି ଲୋକ ଆସିକି କହୁଛନ୍ତି, ଯେଉଁମାନେ କେବେ ପାଠ ପଢ଼ି ନାହାନ୍ତି, ଯେଉଁମାନେ ଘରକୁ ଏଇଟା ଦେଖିବା ପାଇଁ ଚାହୁଁଛନ୍ତି କି ଆମେ ପଢ଼ିଥିଲୁ, ବଟ୍ ଏଇ କରପ୍ସନ୍ କରିକି ପୋଷ୍ଟ ବିକ୍ରି ହେଇଗଲା, ଯେଉଁମାନେ ଏକ୍ସକ୍ୟୁଜେସ୍ ଆଉ କାହା ମୁଣ୍ଡରେ ବୋଳି ଦେବା ପାଇଁ ଚାହୁଁଛନ୍ତି, ହେଲା। ତ ପାଠ ପଢ଼ିବାରେ ଫୋକସ୍ କରନ୍ତୁ। ଖାଲି ଆସିକି ୟୁଟ୍ୟୁବରେ ବକଚୋଦିବାଜି କଲେ ଚାକିରି ମିଳେନି, ହେଲା। ଚାକିରି ପାଇଁ ପାଠ ଦିନ ରାତି ଏକ କରିବାକୁ ପଡ଼େ। ଆଉ ଏଇ ଯେଉଁ ଗ୍ରାଉଣ୍ଡ ଅଛି ନା, ଏଥିରେ ଦୌଡ଼ିକି ଝାଳ ଟି ସାର୍ଟ ଭିଗେଇବାକୁ ପଡ଼େ, ହେଲା। ୟୁଟ୍ୟୁବରେ ବସିକି ଦୁଇଟା କାନରେ ହେଡ଼ଫୋନ୍ ଲଗେଇ ଦେଇକି ଗୁଟକା ପାନ ମସଲା ଖାଇକି କିଛି କହିଦେଲେ ଚାକିରି ମିଳିଯାଏନି। ଯଦି ଚାକିରି ଏତେ ସହଜ ହେଇଥାନ୍ତା, ତାହେଲେ ସମସ୍ତଙ୍କୁ ମିଳିପାରିଥାନ୍ତା, ହେଲା।